ତୁମେମାନେ ସମସ୍ତେ ଜାଣିଛ କି ଇନଷ୍ଟାଗ୍ରାମରେ ଟାଇମିଂଟା କେତେ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ପୂର୍ବରୁ ବି କହିଛି ଟାଇମିଂ ବିଷୟରେ, କେଉଁ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରିବାର ଅଛି। କିନ୍ତୁ ବେଳେବେଳେ ଏମିତି ହୁଏ କି ଆମେ ସେଇ ଟାଇମ୍ରେ ଆଭେଲେବୁଲ୍ ନଥାଏ। ଆମେ ସିନା ମୋବାଇଲ ଧରିଥିଲେ କି ଆମେ ସିନା କିଛି କାମ କରୁଥିବା, ସେଥିପାଇଁ ଆମେ ପୋଷ୍ଟ କରିପାରେନି। ତ କ'ଣ କରିବା? ସେଥିପାଇଁ କିଛି ସଲ୍ୟୁସନ୍ ଅଛି କି? ନିହାତି ଅଛି। ତୁମେ ଅଲଗା ଆଡ଼େ କାମ କରୁଥିବ, କିନ୍ତୁ ତୁମ ଭିଡ଼ିଓ ତୁମେ ସିଡ୍ୟୁଲ୍ କରି ରଖିଥିବ, ତୁମ ଭିଡ଼ିଓ ତୁମେ ଅପଲୋଡ଼ କରି ରଖିଥିବ, କିନ୍ତୁ ପୋଷ୍ଟ ପୂର୍ବରୁ ଅପଲୋଡ଼ କରିଥିବ, କିନ୍ତୁ ପୋଷ୍ଟ ହେବ ସେଇ ଟାଇମ୍ରେ। ତ ସେମିତି ହେଇପାରିବ? ନିହାତି ହେଇପାରିବ। ମୁଁ ତୁମମାନଙ୍କୁ ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ଦେଖାଉଛି, ଧ୍ୟାନ ସେ ପୁରା ଭଲରେ ଦେଖ, ବୁଝିପାରିଲ? ତୁମକୁ ଯେମିତି ପୋଷ୍ଟ କରିବାର ଅଛି ଗୋଟେ ଜିନିଷ, ଧର ତୁମକୁ ସକାଳ 6ଟାରେ ପୋଷ୍ଟ କରିବାର ଅଛି, ତୁମେ ମାନେ କାଲି ସକାଳ 6ଟାରେ ପୋଷ୍ଟ କରିବାର ଅଛି, ତୁମେ ଆଜି ତାକୁ ସିଡ୍ୟୁଲ୍ କରିବ। କେମିତି ସିଡ୍ୟୁଲ୍ କରିବ, ବୁଝିପାରିଲ? ତ ତୁମକୁ ନର୍ମାଲ୍ ଯେମିତି ପୋଷ୍ଟ କରିବାର ଅଛି, ସେମିତି ପୋଷ୍ଟ କରିବ। ଇନଷ୍ଟା
ତମେ ଯାହାକୁ ଭଲ ପାଉଥିବ ନା,
ବୁଝିପାରିଲ? ଆଡ଼୍ କଲି, ନେକ୍ସଟ କଲି।
ତମେ ଯାହାକୁ ଭଲ ପାଉଥିବ ନା,
ନେକ୍ସଟ କଲି। ତମେ ଯେମିତି ତମର ଏମିତି ମୋର ପୋଷ୍ଟ ହେଉଛି ସିନା, ତମମାନଙ୍କର ଯେମିତି ପୋଷ୍ଟ ହେବା କଥା ଏଇ ଜାଗାକୁ ଆସିବ, ବୁଝିପାରିଲ? ଏଇ ଜାଗାକୁ ଆସିଲା ପରେ ଏଠି ତମର ହ୍ୟାସଟ୍ୟାଗ୍ ଲଗେଇବ ଯେମିତି ଲଗେଇବା କଥା। ମୋର ହ୍ୟାସଟ୍ୟାଗ୍ ହେଉଛି ଟୋପେଲୁଅ, ଟୋପେଲୁଅ ଫ୍ୟାମିଲି, ବୁଝିପାରିଲ? ଓକେ ମାରିଲି। ଧ୍ୟାନ ସେ ଦେଖ, ଏଇ ଜାଗାରେ ଏଠି ଗୋଟେ ଲେଖା ହେଇଛି ଆଡ଼ଭାନ୍ସ ସେଟିଂ, ଲକ୍ଷ୍ୟ କରିପାରୁଛ? ଏଇଟା ହେଉଛି ଆଡ଼ଭାନ୍ସ ସେଟିଂ। ତ ସେଠି କ୍ଲିକ୍ କରିବାର ଅଛି। ଏଠି ବି ବହୁତ ସାରା ଅପସନ୍ ଆସିବ, ତୁମେ କୌଣସି ଅପସନ୍ରେ ଗୋଟେ ବି ହାତ ମାରିବନି, ବୁଝିପାରିଲ? ମୁଁ ସବୁ ଅପସନ୍ ବିଷୟରେ କହିବି, କୌଣସି ଅପସନ୍ରେ ଗୋଟେ ବି ହାତ ମାରିବନି। ତୁମେ ଦେଖିବ ଏଇଠି ଲେଖା ହେଇଥିବ ଗୋଟେ ସିଡ୍ୟୁଲ୍ this reel, ତାକୁ ଏମିତି ଗ୍ରୀନ୍ କରିଦେବ, ହେଲା? ଗ୍ରୀନ୍ କରିଦେଲ। ଗ୍ରୀନ୍ କରିକି ଆମକୁ କେତେବେଳେ ପୋଷ୍ଟ କରିବାର ଅଛି? କାଲି। କାଲି କେତେ ତାରିଖ? କାଲି ହେଉଛି, ମୁଁ ଆଜି 17 ତାରିଖ ଦିନ ମାନେ ରେକର୍ଡ଼ କରୁଛି, ତ କାଲି 18 ତାରିଖ। କାଲି ସକାଳ 6ଟାରେ ପୋଷ୍ଟ କରିବାର ଅଛି। 6ଟା, ସକାଳ 6ଟାରେ। ସକାଳ ମାନେ କ'ଣ? ସକାଳ ହେଉଛି AM, ଆଉ ଖରାବେଳ ହେଲା ପରେ PM ହେଲା। 12ଟା ପରେ PM ହୁଏ, ଆଉ ଦିନ 12ଟା ପରେ PM ହୁଏ, ଦିନ ମାନେ 12ଟା ପୂର୍ବରୁ ହେଉଛି AM। ତ ଆମକୁ ସକାଳ 6ଟାରେ ପୋଷ୍ଟ କରିବାର ଅଛି। ଧର ଆଜି ତୁମକୁ ଖରାବେଳେ ପୋଷ୍ଟ କରିବାର ଅଛି, ଆଜି 3ଟା ବେଳେ ପୋଷ୍ଟ କରିବାର ଅଛି। ବର୍ତ୍ତମାନ 8ଟା ବାଜିଛି, ତ ଟୁଡେ ଗଲି, ହେଲା। ଆଜି କେତେଟାରେ ପୋଷ୍ଟ କରିବାର ଅଛି? 3ଟା ବେଳେ ଧର ପୋଷ୍ଟ କରିବାର ଅଛି। 3ଟା। ଏଠି ଫାଷ୍ଟ ଏଠି PM କରିବ, ହେଲା। ଖରାବେଳ ମାନେ 3ଟା ମାନେ 12ଟା ପରେ ହେଲା, ଦିନ 12ଟା ପରେ। ତ PM କଲି। ତାପରେ 3ଟାକୁ ଆଣିଲି, 3ଟାରେ ଆଣିକିରି ଏଠି ଏଇଟା ହେଉଛି ସେକେଣ୍ଡ, ଏଇଟା ମୁଁ ଯେଉଁଟା କରୁଛି ଏଇଟା ସେକେଣ୍ଡ, ଏଇଟା ହେଉଛି ଘଣ୍ଟା, ହେଲା। 3 ଘଣ୍ଟା 0 ସେକେଣ୍ଡରେ ପୋଷ୍ଟ କରିବାର ଅଛି। ତାପରେ କ'ଣ କରିବାର ଅଛି? ତାପରେ ଏଇଠି କ'ଣ କରିବ ନା, ଏଇଠି ସେଟ୍ ଟାଇମ୍ କି କ୍ଲିକ୍ କଲ, ବୁଝିପାରିଲ? ଏଠି ରେଡ଼ି ହେଇଗଲା, ରେଡ଼ି ହେଇଗଲା। ଏବେ ବ୍ୟାକ୍କୁ ଯିବ। ଯେମିତି ବ୍ୟାକ୍କୁ ଯିବା କଥା, ମୋର ଏଇଟା ଏଠି ସୁଇଚ୍ ଅଛି ମୋ ମୋବାଇଲରେ, ତ ତୁମର ଏଇ ଜାଗାରେ ଥିବ। ତୁମେ ବ୍ୟାକ୍କୁ ଯିବ। ବ୍ୟାକ୍କୁ ଯାଇକରି ଏଇଠି ଗୋଟେ ଜିନିଷ ଏମିତି ଆସିବ କି କଣ୍ଟିନ୍ୟୁ ସିଡ୍ୟୁଲିଂ, ଗୋ ବ୍ୟାକ୍। ତୁମକୁ ମାରିବାର ଅଛି କଣ୍ଟିନ୍ୟୁ ସିଡ୍ୟୁଲିଂ, ବୁଝିଲ? କଣ୍ଟିନ୍ୟୁ ସିଡ୍ୟୁଲିଂ ମାରିଲା ପରେ ଏଇଠି ସିଡ୍ୟୁଲ୍ରେ କ୍ଲିକ୍ କରିବ। ଦେଖ, ମୁଁ ଆକ୍ଚୁଆଲି କ୍ଲିକ୍ ଏଇଥିପାଇଁ କରୁନି, କାରଣ ଏଇଟା ମୋର ମେନ୍ ଆଇଡ଼ି, ହେଲା। ମୁଁ କ୍ଲିକ୍ କରିକି ଅଯଥା ମାନେ ମୁଁ ଆଲତୁ ଫାଲତୁ ସେଟିଂ, ବାର ବାର ସେଟିଂ ଚେଞ୍ଜ କଲେ ବି ଖରାପ, ବୁଝିପାରୁଛ? ତ ସେଥିପାଇଁ ମୁଁ ଏତେ ଏଇ ରିଲ୍ଟା ଅଲରେଡ଼ି ପୋଷ୍ଟ କରିସାରିଛି, ହେଲା। ତ ସେଥିପାଇଁ ମୁଁ ସିଡ୍ୟୁଲ୍ରେ କ୍ଲିକ୍ କରୁନି। ତୁମେମାନେ ସିଡ୍ୟୁଲ୍ରେ କ୍ଲିକ୍ କରିବ। କିନ୍ତୁ କିଛି ପିଲାଙ୍କର ଏଇ ଅପସନ୍ଟା ଆସିବନି, ସିଡ୍ୟୁଲ୍ ଅପସନ୍ ଆସିବନି। ତୁମମାନଙ୍କୁ କ'ଣ କରିବାର ଅଛି? ତୁମମାନଙ୍କୁ ରିପୋର୍ଟ କରିବାର ଅଛି। ରିପୋର୍ଟ ଭିଡ଼ିଓ ମୁଁ ପରେ ନେଇକି ଆସିବି, ବୁଝିପାରିଲ? ତ ବହୁ ମ୍ୟାକ୍ସିମମ୍ ପିଲାଙ୍କର ଆସିବନି ସିଡ୍ୟୁଲ୍ ଅପସନ୍। ତ ଯେଉଁମାନଙ୍କର ଆସିବନି, ସେମାନେ ୱେଟ୍ କର। ମୁଁ ତୁମକୁ ରିପୋର୍ଟ ମାନେ ରିପୋର୍ଟ କ'ଣ କରିବ, ସେ ଭିଡ଼ିଓ ମୁଁ 100% ନେଇକି ଆସିବି, ବୁଝିପାରିଲ?